ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ନୟାଗଡ଼ର ଝିଅ ବ୍ରୋଞ୍ଜ ବିଜେତା। ଭୁବନେଶ୍ୱରଠାରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 200 ମିଟର ଦୌଡ଼ ପ୍ରତିଯୋଗିତାରେ ନୟାଗଡ଼ର ଝିଅ ଦୀପାଲି ମହାପାତ୍ର ବ୍ରୋଞ୍ଜ ପଦକ ହାସଲ କରି ନୟାଗଡ଼ ପାଇଁ ଗୌରବ ଆଣିଛନ୍ତି। ପୂର୍ବରୁ ଦୀପାଲି 100 ମିଟର ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ରେକର୍ଡ କରିଥିଲେ। ତାଙ୍କ କୃତିତ୍ୱରେ ନୟାଗଡ଼ବାସୀ ଖୁସି ପ୍ରକଟ କରିବା ସହ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 7 ନୁହେଁ, 5 ଜଣିଆ ଖଣ୍ଡପୀଠରେ ହେବ ଧାରା 370 ଉଚ୍ଛେଦର ଶୁଣାଣି। ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ ସହ ଜଡ଼ିତ ସମସ୍ତ ଆବେଦନର ଶୁଣାଣି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠରେ ହିଁ ହେବ। ଏହି ସମ୍ବେଦନଶୀଳ ମାମଲାକୁ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇବା ପାଇଁ ଏକାଧିକ ଆବେଦନ ହୋଇଥିଲା। ହେଲେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ପୂର୍ବ ଭଳି ଧାରା 370 ଉଚ୍ଛେଦ ସମ୍ପର୍କିତ ସମସ୍ତ ମାମଲାର ଶୁଣାଣି 5 ଜଣିଆ ଖଣ୍ଡପୀଠରେ ହିଁ ହେବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ, ଏହାକୁ ଦୁଇ ଭାଗରେ ବିଭକ୍ତ ଏବଂ ରାଜନେତାଙ୍କୁ ଅଟକ ଆଦି ମାମଲା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏଥିସହ ଏହି ମାମଲାର ଶୁଣାଣି 7 ଜଣିଆ ବେଞ୍ଚରେ କରିବାକୁ ମଧ୍ୟ ଆବେଦନକାରୀ ଦାବି କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କରିଥିଲେ। ଶେଷ ହେଲା ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 18ରୁ ଖାତା ଦେଖା ଆରମ୍ଭ। ଆଜି ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ହେବା ସହ ଆସନ୍ତା 18 ତାରିଖରୁ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। 61 କେନ୍ଦ୍ରରେ 15,000 ଶିକ୍ଷକ ଖାତା ମୂଲ୍ୟାଙ୍କନ କରିବେ ବୋଲି ଜଣାପଡ଼ିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରଙ୍କ ସୂଚନା ଅନୁଯାୟୀ, ନୂଆ ପଦ୍ଧତିରେ ପରୀକ୍ଷା ହୋଇଥିବାରୁ ମୂଲ୍ୟାଙ୍କନ ପାଇଁ ସମୟ ଲାଗିବ। ମୂଲ୍ୟାଙ୍କନକୁ ନିର୍ଭୁଲ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଦିଲ୍ଲୀ ହିଂସା, ବିଜେପି ନେତାଙ୍କ ଘୃଣା ମନ୍ତବ୍ୟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀରେ ସୃଷ୍ଟି ହୋଇଥିବା ଭୟଙ୍କର ହିଂସାରେ ନିଜର ସର୍ବସ୍ୱ ହରାଇଥିବା ପୀଡ଼ିତାଙ୍କ ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଛନ୍ତି। ଦିଲ୍ଲୀ ହିଂସାରେ ଏଯାଏଁ 46 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଅନେକଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦଙ୍ଗାରେ କ୍ଷତିଗ୍ରସ୍ତ ଲୋକମାନେ ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହିଂସାକୁ ଉସ୍କାଇବା ପଛରେ ବିଜେପି ନେତା କପିଲ ମିଶ୍ରାଙ୍କ ଘୃଣା ମନ୍ତବ୍ୟ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ସହ ଘୃଣା ମନ୍ତବ୍ୟ ଦେଇଥିବା ନେତାମାନଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବାକୁ ଆବେଦନକାରୀ ଦାବି କରିଛନ୍ତି। ସୁପ୍ରିମକୋର୍ଟ ବୁଧବାର ଏହାର ଶୁଣାଣି କରିବେ। ଏ ଫାଇନ୍, ଅତ୍ୟାଚାର, ଧମକାଇ ଟଙ୍କା ଆଦାୟ ଚଳିବନି। ଟ୍ରାଫିକ୍ ନିୟମ ଆଳରେ ବିଜେଡି ସରକାର ଆତଙ୍କରାଜ ଚଳାଇଛି। ଗାଡ଼ି ଯାଞ୍ଚ ନାଁରେ ଲୋକଙ୍କ ଉପରେ ପୁଲିସ ଓ ଆରଟିଓ କର୍ମଚାରୀ ଜୁଲମ କରୁଛନ୍ତି। ଏବେ ପିଲାମାନଙ୍କ ପରୀକ୍ଷା ଚାଲିଥିବା ବେଳେ କିଏ ହସ୍ପିଟାଲ ଯାଉଛି ତ କିଏ ଜରୁରୀ କାମରେ ଯାଉଛି। କିନ୍ତୁ ଟ୍ରାଫିକ୍ ନିୟମ ବାହାନାରେ ମା ଭଉଣୀଙ୍କୁ ଖରାପ ବ୍ୟବହାର କରାଯାଉଛି। ଟ୍ରାଫିକ୍ ନିୟମ ପାଇଁ କଡ଼ା ଜରିମାନା ଆଦାୟକୁ ଦୃଢ଼ ବିରୋଧ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ମନ୍ତ୍ରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଏହା ବନ୍ଦ କରିବାକୁ ଦାବି କରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ। ସେ ଆହୁରି କହିଛନ୍ତି, ଏହା କ'ଣ ହିଟଲରୀ ଶାସନ ଯେ ବାଟରେ ଅଟକାଇ ଜଣଙ୍କୁ ଦୁର୍ବ୍ୟବହାର କରୁଛ? ତୁରନ୍ତ ଏପରି ଜୁଲମ ବନ୍ଦ ନହେଲେ ରାଜ୍ୟବ୍ୟାପୀ RTO office, commissionerate police office ଓ କେନ୍ଦ୍ର ସରକାରଙ୍କ ଅଫିସ ମଧ୍ୟ ଘେରାଉ କରିବାକୁ ସେ ଧମକ ଦେଇଛନ୍ତି। ଦେଶର ପ୍ରଥମ କିନ୍ନର ଆଶ୍ରୟ ଗୃହକୁ 1.5 କୋଟି ଦାନ କଲେ ଅକ୍ଷୟ। ବଲିଉଡର ମିଷ୍ଟର ଖିଲାଡ଼ି ଅକ୍ଷୟ କୁମାର ଏବେ ତାଙ୍କ ଆଗାମୀ ଫିଲ୍ମ ଲକ୍ଷ୍ମୀ ବମ୍ବକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ସେ ଜଣେ କିନ୍ନର ଭୂମିକାରେ ଅଭିନୟ କରିଛନ୍ତି। ବର୍ତ୍ତମାନ ଖବର ମିଳିଛି ଯେ ଅକ୍ଷୟ ଚେନ୍ନାଇରେ ତିଆରି ହେବାକୁ ଥିବା ଦେଶର ପ୍ରଥମ କିନ୍ନର ଆଶ୍ରୟ ଗୃହକୁ 1.5 କୋଟି ଟଙ୍କା ଦାନ କରିଛନ୍ତି। ଫିଲ୍ମ ଲକ୍ଷ୍ମୀ ବମ୍ବର ନିର୍ଦ୍ଦେଶକ ରାଘବ ଲରେନ୍ସ ଏନେଇ ଫେସବୁକରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ସୁଟିଂ ଚାଲିଥିଲା ବେଳେ ମୁଁ ତାଙ୍କ ସହ କିନ୍ନର ଆଶ୍ରୟ ଗୃହକୁ ନେଇ ଚର୍ଚ୍ଚା କରିଥିଲି। ସେ କେବଳ ଏତିକି ଶୁଣିବା ମାତ୍ରେ 1.5 କୋଟି ଟଙ୍କା ଦାନ କରିଦେଲେ। ସୂଚନା ଅନୁଯାୟୀ, ନିର୍ଦ୍ଦେଶକ ରାଘବ ପ୍ରାୟ 15 ବର୍ଷ ହେଲାଣି ଲରେନ୍ସ ଚାରିଟେବଲ ଟ୍ରଷ୍ଟ ଜରିଆରେ ସମାଜସେବା କରିଆସୁଛନ୍ତି। ଏଥିରେ ସେ ଶିକ୍ଷା, ପିଲାଙ୍କ ପାଇଁ ଘର, ଚିକିତ୍ସା ଓ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିଥାନ୍ତି। ତେବେ ଏହି ଟ୍ରଷ୍ଟକୁ 15 ବର୍ଷ ପୂର୍ତ୍ତି ଅବସରରେ ସେ କିନ୍ନରମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ। ତେଣୁ ସେ ଚେନ୍ନାଇରେ କିନ୍ନରମାନଙ୍କ ପାଇଁ ଏକ ଆଶ୍ରୟ ଗୃହ ଖୋଲିବାକୁ ଯାଉଛନ୍ତି। ପୁଣି ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟପିଲା। କ୍ରମାଗତ ଚତୁର୍ଥ ମାସ ପାଇଁ ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କା ଟପିଛି। ଗତ ବର୍ଷ ଫେବୃଆରୀ ତୁଳନାରେ ଚଳିତ ବର୍ଷ ଜିଏସଟି ସଂଗ୍ରହ ରାଶିରେ 8.3% ବୃଦ୍ଧି ଘଟିଛି। ତେବେ ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟପିଥିଲେ ହେଁ ଗତ ମାସ ଅପେକ୍ଷା ଏହାର ପରିମାଣ ହ୍ରାସ ପାଇଛି। ଜାନୁଆରୀ ମାସରେ ଜିଏସଟି ସଂଗ୍ରହ ରାଶି 1.1 ଲକ୍ଷ କୋଟି ଥିବା ବେଳେ ଫେବୃଆରୀ ମାସରେ ଏହା 1.05 ଲକ୍ଷ କୋଟି ଟଙ୍କା ରହିଛି। ତଥ୍ୟ ଅନୁଯାୟୀ, ସେପ୍ଟେମ୍ବର ମାସରେ ଜିଏସଟି ସଂଗ୍ରହ 91,916 କୋଟି, ଅକ୍ଟୋବରରେ 95,380 କୋଟି, ନଭେମ୍ବରରେ 1.04 ଲକ୍ଷ କୋଟି ଓ ଡିସେମ୍ବରରେ 1.03 ଲକ୍ଷ କୋଟି, ଜାନୁଆରୀରେ 1.1 ଲକ୍ଷ କୋଟି ଓ ଫେବୃଆରୀ ମାସରେ 1.05 ଲକ୍ଷ କୋଟି ଟଙ୍କା ସରକାର ଜିଏସଟିରୁ ପାଇଛନ୍ତି। କେନ୍ଦ୍ରୀୟ ଜିଏସଟି ପରିମାଣ 17% ବୃଦ୍ଧି ପାଇ 20,569 କୋଟିରେ ପହଞ୍ଚିଥିବା ବେଳେ ରାଜ୍ୟ ଜିଏସଟି ପରିମାଣ 13% ବୃଦ୍ଧି ପାଇ 27,348 କୋଟି ରହିଛି।
ଦିଲ୍ଲୀ ହିଂସା ବିରୁଦ୍ଧରେ ଲଣ୍ଡନ, ପ୍ୟାରିସ ଓ 16 ୟୁରୋପୀୟ ଦେଶରେ ବିକ୍ଷୋଭ। ଦିଲ୍ଲୀରେ ସୃଷ୍ଟି ହୋଇଥିବା ଭୟଙ୍କର ହିଂସା ବିରୁଦ୍ଧରେ ଲଣ୍ଡନ, ପ୍ୟାରିସ ଓ ଅନ୍ୟ 16ଟି ୟୁରୋପୀୟ ଦେଶରେ ଭାରତୀୟମାନେ ବିକ୍ଷୋଭ କରିଛନ୍ତି। ସେମାନେ ବିକ୍ଷୋଭ କରିବା ସହ ହିଂସାକୁ ଉସ୍କାଇଥିବା ଏବଂ ଏଥିରେ ସାମିଲ ଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଥିସହ ସେମାନେ ମୃତାହତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ବ୍ରୁସେଲ୍ସ, ଜେନିଭା, ହେଲସିଙ୍କି, କାରୱା, ଦି ହଗ୍, ଷ୍ଟକହୋଲ୍ମ, ଡବଲିନ୍, ପ୍ୟାରିସ, ବର୍ଲିନ, ମୁନିଚ, ଗ୍ଲାସଗୋ ଓ ଲଣ୍ଡନ ଭଳି ସ୍ଥାନରେ ହୋଇଥିବା ବିକ୍ଷୋଭରେ ପ୍ରାୟ 1500ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଫେବୃଆରୀ 23ରୁ 24 ଯାଏଁ ଦିଲ୍ଲୀରେ ଭୟଙ୍କର ହିଂସାକାଣ୍ଡ ଘଟିଥିଲା। ଏଥିରେ 46 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି।